ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଭଲ ବ୍ୟକ୍ତି ଭଲ ପରିବାର ତିଆରି କରେ, ଭଲ ପରିବାର ଭଲ ସମାଜ ତିଆରି କରେ, ଭଲ ସମାଜ ଭଲ ରାଷ୍ଟ୍ର ତିଆରି କରେ, ଭଲ ରାଷ୍ଟ୍ର ବିଶ୍ୱବିଦିତ ହୁଏ। ପରିବାରର କଥା କହିବାକୁ ଗଲେ ଆମେ ଦେଖୁ ସମ୍ପର୍କର କଥା, ପରିବାର କଥା କହିବାକୁ ଗଲେ ଆମେ ଦେଖୁ ଭାବପ୍ରବଣତାର କଥା। କିନ୍ତୁ ଆଜି ପରିବାର ବିଗିଡ଼ିବାକୁ ଚାଲିଛି। ଏହାର ମୁଖ୍ୟ କାରଣ ହେଉଛି ଶାଶୁ ବୋହୂର ସମ୍ପର୍କ ଦାମ୍ପତ୍ୟ ଜୀବନରେ ଫାଟ ତିଆରି କରୁଛି। ଶାଶୁ ବୋହୂର ସମ୍ପର୍କ ପାରିବାରିକ ଜୀବନକୁ ତିକ୍ତତାରେ ବଦଳି ଦେଉଛି। ଆମ ପାଖରେ ଅଛନ୍ତି ପରିବାରକୁ ବୈକୁଣ୍ଠ ବୋଲି ସବୁବେଳେ ଦାବି କରୁଥିବା ଏବଂ ଲୋକମାନଙ୍କୁ, ନିଜର ଅନୁଗାମୀମାନଙ୍କୁ ସବୁବେଳେ ସେ ଗୋଟିଏ କଥା କହୁଥିବା ଯେ ସୁନ୍ଦର ପରିବାର ତିଆରି ନହେଲେ ଈଶ୍ୱର ଉପାସନା ବୃଥା, ଭୁଲ। ଆମ ପାଖରେ ଅଛନ୍ତି ସମାଜ ସଂସ୍କାରକ ପୂଜ୍ୟ ପୂଜକ ବଳିଆ। ଆମେ ତାଙ୍କ ସହିତ କଥା ହେବା ଯେ ପରିବାର ସତରେ କ'ଣ ଶାଶୁ ବୋହୂର ସମ୍ପର୍କ ପାଇଁ ବିଗିଡ଼ି ଯାଇଛି। ପ୍ରଣାମ ବାବା। ଯେ ଆଜି ଦିନରେ ଆମେ ଦେଖିବାକୁ ପାଉଛନ୍ତି ଯେ ପାରିବାରିକ ଜୀବନ ବହୁତ ଦ୍ୱନ୍ଦ୍ୱରେ ଅଛି, ବହୁତ ବିଷାଦରେ ଅଛି ଏବଂ ଶାଶୁ ବୋହୂର ସମ୍ପର୍କ ଭାରି ତିକ୍ତ। ସେଇ କାରଣରୁ ଏ ଘଟଣା ଘଟୁଛି ବୋଲି ସମାଜବିତ୍ ମାନେ, ବୁଦ୍ଧିଜୀବୀ ମାନେ କହୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ କଥା?
ଅନେକ କାରଣ ଅଛି। ତା ଭିତରୁ ଶାଶୁ ବୋହୂର ସମ୍ପର୍କଟା ମାନେ ଗୋଟେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତାର କାରଣ ହେଉଛି, ଶାଶୁଟିଏ ଯେତେବେଳେ ବୋହୂକୁ ଆଣୁଛି, ସେ ବୋହୂଠାରୁ ଯେଉଁ ବ୍ୟବହାର ଆଶା କରୁଛି, ସେଇ ଶାଶୁ ଯେତେବେଳେ ଝିଅଟିଏ ଅନ୍ୟ ଘରକୁ ବୋହୂ କରିବା ପାଇଁ ପଠଉଛି, ତା ପାଖରେ ତାର ବ୍ୟତିକ୍ରମ ହେଉଛି। ଧରାଯାଉ ଶାଶୁ ବୋହୂକୁ କହୁଛି, ତୁ ଏବେ ଯାଇଥିଲୁ ବାପ ଘରକୁ, ତୁ ଏବେ ଯାଇଥିଲୁ, କ'ଣ ପୁଣି କ'ଣ ଯିବାକୁ ବାହାରିଲୁଣୁ? କେତେବେଳେ ଶାଶୁ କହୁଛି ଯେ ତୁ ଗୋଟେ ସବୁବେଳେ କ'ଣ ସେ ତୋ ବାପା ବୋଉ ଭାଇଙ୍କ ସାଙ୍ଗରେ ଫୋନରେ କଥା ହେଉଛୁ? ଆଜିକାଲି ମୋବାଇଲ ଫୋନ୍ ସବୁ ହେଇଯାଇଛି। ଯେତେବେଳେ ଝିଅଟିଏ ଘରକୁ ଆସେ, ସିଏ ହଠାତ୍ ତା ବାପା ଭାଇ ବନ୍ଧୁ କୁଟୁମ୍ବକୁ ଭୁଲିଯିବ, ଇଏ ଆଶା କରିବା ମାନେ ଅତ୍ୟନ୍ତ ଖରାପ, ଇଏ ଆଶା କରିବା ଭୁଲ। ସେ କିଛି ଦିନ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ତା ବାପା ଭାଇଙ୍କି ମନେ ରଖିବ। ତାର ଯେତେବେଳେ ପୁଅ ଝିଅ ଇତ୍ୟାଦି ହବ, ତାର ଯେତେବେଳେ ମାୟା ଟିକେ ଲାଗିବ, ସେ ଆପେ ଆପେ ସେ ରଖିବ ସମ୍ପର୍କ, କିନ୍ତୁ ତାର ବାଲାନ୍ସ ମେଣ୍ଟେନ୍ କରିବ। ଏମାନେ କ'ଣ କରୁଛନ୍ତି? ଆଜି ଯୁଗ ବଦଳି ଯାଇଛି, ସମାଜ ବଦଳି ଯାଇଛି, ପିଲାମାନେ ପାଠ ପଢ଼ିଛନ୍ତି, ପିଲାମାନଙ୍କର ଗୋଟେ ମାନେ ଚଳନି କଥନି ସବୁ ପରିବର୍ତ୍ତନ ହେଇଛି। ଯେତେବେଳେ ବୋହୂଟା ଆସୁଛି, ପ୍ରଥମ ଶାଶୁ ତାକୁ ବୋହୂ ବୋଲି ନ ଭାବି ଆଗ ଝିଅ ଭାବରେ ଟ୍ରିଟମେଣ୍ଟ କରିବା ଦରକାର। ମା, ତୁ ଆଗ ଖାଇଦେ, ନହେଲେ ମୁଁ ଆ ସାଙ୍ଗ ହେଇ ଖାଇବା। ଏଇ ଯୋଉ ଛୋଟିଆ ଛୋଟିଆ କଥା ବ୍ୟତିକ୍ରମ ହେଉଛି। ଧରନ୍ତୁ ଝିଅଟି ଅପେକ୍ଷା କରୁଛି, ଶାଶୁ ନ ଖାଇଲେ ମୁଁ ଖାଇବିନି। ତା ମନରେ ନାହିଁ, ସେ ଭକ୍ତି ଆସିନି ଶାଶୁ ପ୍ରତି, ସେ ସମ୍ମାନ ସେ ଭକ୍ତି ଆସିନି, କିନ୍ତୁ ଫର୍ମାଲିଟି ମେଣ୍ଟେନ୍ କରୁଛି, ବୋଉ ଖାଇନାହାନ୍ତି, ମୁଁ କେମିତି ଖାଇବି? କିନ୍ତୁ ଏଇସବୁ ଦୃଷ୍ଟିକୋଣରୁ ତା ଭିତରେ ସେ ଆନ୍ତରିକତା ସୃଷ୍ଟି ହେବା ପର୍ଯ୍ୟନ୍ତ ଶାଶୁ ବୋହୂ ସାଙ୍ଗ ହେଇକିରି ଖାଆନ୍ତୁ, କିମ୍ବା ଶାଶୁ କହୁ ତୁ ଆଗେ ଯା ଖାଇବୁ। ଯଦି ସେ ସକାଳୁ ଉଠି ନ ପାରୁଛି, ଶାଶୁ ବିରକ୍ତ ନ ହଉ, ହଉ ମା ତୁ ଶୁଅ, ପିଲା ଲୋକ, କିଛି ଦିନ ଯାଉ ତୁ ଉଠିବୁ, ଆସ୍ତେ ଆସ୍ତେ ଉଠିବାକୁ ଚେଷ୍ଟା କର, ମୁଁ ସେ କାମ ଗୁଡ଼ା କରୁଛି। ହଠାତ୍ ବୋହୂ ଆସୁ ଆସୁ ଶାଶୁ କାମ ଛାଡ଼ି ଦେଉଛି। ଶାଶୁ ଏତେ ବୁଢ଼ୀ ହେଇନାହାନ୍ତି ହୁଏତ। ଆଜିକାଲି ପିଲାମାନେ ଯେଉଁ ବିବାହ ହେଉଛନ୍ତି, ଗୋଟେ ଶାଶୁର ବୟସ 45-50 ବର୍ଷ ଭିତରେ। 45-50 ବର୍ଷ ଶାଶୁ କେବେ ବୁଢ଼ୀ ଶାଶୁ ବୋଲି ତାକୁ କୁହାଯାଇ ପାରିବ ନାହିଁ। ତେଣୁ ଯେତେବେଳେ ବୋହୂ ଲକ୍ଷ୍ୟ କରିବ ଯେ ମୁଁ ସବୁଦିନ ମୋ ପାଇଁ ମୋ ଶାଶୁ ଚାହା କରିକି ଦଉଛନ୍ତି କି ଜଳଖିଆ ଟିକେ କରିକି ଦଉଛନ୍ତି, ଆପେ ଆପେ ତାର କମନ୍ ସେନ୍ସ ତାକୁ ବାଧା ଦେବ। ସେ ନିଶ୍ଚିତ ଭାବରେ କହିବ, ନାଇଁ ବୋଉ, ମୁଁ ଆଜି କରିଦେଉଛି। ତେଣୁ ଏଇ ଯେଉଁ କଥାଟା ବର୍ତ୍ତମାନ ନଷ୍ଟ ହେଇଯାଉଛି ପରମ୍ପରା। ତାପରେ ପୂର୍ବ କାଳରେ ବୋହୂଟିଏ ଯେତେବେଳେ ଶାଶୁଘରକୁ ଆସୁଥିଲା, ତା ମା ବାପାଙ୍କର ଟ୍ରେନିଂ ଥିଲା, ବିଶେଷ ମାର, ମାର ଟ୍ରେନିଂ ଥିଲା, ମା ଏଇଆ କରିବୁ, ଏମିତି ଶାଶୁ ଶ୍ୱଶୁର ସେବା କରିବୁ, ଇଏ କରିବୁ। ଏବେ ମଧ୍ୟ ଅନେକ ଜାଗାରେ ସେଇଭଳି ପବିତ୍ର ମା ଅଛନ୍ତି, ପବିତ୍ର ଝିଅ ମଧ୍ୟ ଅଛନ୍ତି।
ବେଳେବେଳେ କିନ୍ତୁ ଦେଖାଯାଉଛି ଯେ ବାପ ଝିଅଙ୍କୁ ମାନେ ତା ନିଜ ମା ଏମିତି ଖରାପ ଶିକ୍ଷା ଦଉଛି ଯେ ଶାଶୁମାନଙ୍କୁ ହଇରାଣ କର, ଜ୍ୱାଇଁକୁ ବାଧ୍ୟ କରା ଏଠିକି ଆସିବା ପାଇଁ, ଏମିତି ପରିସ୍ଥିତି ଦେଖାଯାଉଛି।
ସେ କ'ଣ ହଉଛି ଯେ ଝିଅମାନେ ପାଠ ପଢୁଛନ୍ତି, ହାଇ ଷ୍ଟାଇଲ ମେଣ୍ଟେନ୍ କଲେ, ପୋଷାକ ପରିଚ୍ଛଦ, ଗୋଟେ ସାଧାରଣ ପୋଷାକ ପରିଚ୍ଛଦ ତାଙ୍କର କିଛି ପରିବର୍ତ୍ତନ ହଉନି। ଝିଅ ବେଳେ ହାଇସ୍କୁଲ କଲେଜରେ ଯେମିତି ପୋଷାକ ପିନ୍ଧୁଥିଲେ ସେଇ ପୋଷାକ ପିନ୍ଧିକି ସେ ବାହା ହେଉଛନ୍ତି। ସିନ୍ଦୁର ନାଉନାହାନ୍ତି, କାଚ ନାଉନାହାନ୍ତି। ତାପରେ ସିନ୍ଦୁର କାଚ ନ ନାଇବାର କଥା ଦେଖନ୍ତୁ, ଯଦି ଆମେ ସିନ୍ଦୁର କାଚ ପିନ୍ଧିବୁ, ଯଦି ଆମ ସ୍ୱାମୀଙ୍କର କିଛି ଖରାପ ହେଲା, ଆମକୁ ଜବରଦସ୍ତି କାହିଁ ବାଡ଼େଇବେ କାଚ ସିନ୍ଦୁର? ଆମେ ଆଗରୁ ସତର୍କ ହେଇକି ରହିଯିବୁ। ତେଣୁ ଏଇସବୁ ଜିନିଷ ଜଣେ ଶାଶୁ ଜଣେ ବୋହୂକୁ ପଚାରିଲା, ମା କାଚଟିଏ ପିନ୍ଧୁ, ଘଡ଼ିଟିଏ ପିନ୍ଧିଛୁ, କାଚ ପଟେ ପିନ୍ଧି। ସେ ସାଙ୍ଗେ ସାଙ୍ଗେ ଧଡ଼କି ସେ ଉତ୍ତର ଦେଲା, ମୋତେ ସେଟା ଭଲ ଲାଗେନି। ଶାଶୁ ଚୁପ୍। ତେଣୁ ଆଜିର ସମାଜ ଯେଉଁ ବୋହୂ ତିଆରି କରୁଛି, ତାଙ୍କୁ ଟ୍ରେନିଂ ତା ମାର କିଛି ନାହିଁ। ବରଂ ମା ତାକୁ ଭିତିରିଆ କହୁଛୁ, ଯା, ଯଦି ତୋ କିଛି ଶାଶୁ କହିବ ତାହେଲେ ତୁ ସିଧା ଆସିବୁ। ତେଣୁ ବହୁଟିଏ ଗଲା ପରେ ଗୋଟିଏ ଏବେ ଗୋଟିଏ ଆଦର୍ଶ କଥା ମୁଁ କହୁଛି, ମୁଁ ସେ ଲୋକର ନାଁ କହୁନି। ସେ କହୁଛି ମାନେ ବାହାଘର ପରେ ତା ମା ଏବଂ ତା ବାପା ଆସିକିରି କହିକି ଯାଇଛନ୍ତି, ଟିକିଏ ବି ମୁଁ କିଛି ତୋ ବିଷୟରେ ଶୁଣିବିନି, ଯଦି ମୁଁ କିଛି ଶୁଣିବି ତାହେଲେ ତୁ ଆଉ ମୋ ଘରକୁ ଯିବୁନି, ତୁ ତୋର ଇଆଡ଼େ ଆଡ଼େ କୁଆଡ଼େ ଯିବୁ। ଆଜି ସେ ପରିବାର ହସୁଛି। ଯଦି ବି ବାପ ଘରକୁ ସେ ବୋହୂ ଯାଉଛି, ଦିନକୁ 3 ଥର ଫୋନ କରୁଛି, ବାପା କେମିତି କ'ଣ ଖାଇଲଣି କି ନାହିଁ, ମା ଖାଇଲଣି କି ନାହିଁ। ତାହେଲେ ଆଜି ବି ସେ ପରମ୍ପରା ଅଛି। କିନ୍ତୁ ଆଜିର ଯୋଉ ହଷ୍ଟେଲରେ ରହିକିରି ପାଠ ପଢୁଥିଲେ, ସାଡ଼ୁ ଆସି ବାହା ହେଲେ, ତାଙ୍କ ଜୀବନରେ ପାରିବାରିକ ଜୀବନ କାହିଁ? ପାଠ ପଢ଼ି ସାରିବେ, କିଛି ରୋଷେଇ ଶିଖିବା ଦରକାର। ଆଉ ହଉ ହେଲା ରୋଷେଇ, ଆଜିକାଲି ତ କୁକର ମାନେ ବି କରୁଛନ୍ତି, ଘରେ ରୋଷେଇ କରି ଦେଇ ଯାଉଛନ୍ତି, ଏଇଠୁ ଅନଲାଇନରେ ମଗେଇଦେଲେ ଖାଇବାକୁ ଚାଲି ଯାଉଛି। ହଉ, କିନ୍ତୁ ଆଟଲିଷ୍ଟ ଗୋଟେ ଝିଅ ଅନ୍ତତଃ ଟିକେ ଚାହା କରି ଶିଖିବା ଦରକାର। କିନ୍ତୁ ମୋଟାମୋଟି କଥା, ଆଇନ ବର୍ତ୍ତମାନ ଏମିତି ଗୋଟେ ବାଧକ ହେଇଛି ଯେ ଆଇନଟା ନାରୀ ସପକ୍ଷରେ ଯାଉଛି। ମୋର କହିବା କଥା, ନାରୀ ଯଦି ଆମର ଅବିଚ୍ଛେଦ୍ୟ ଅଙ୍ଗ, ସେ ଯଦି ମା, ଯଦି ସମୟ ଥିଲା ପୁରୁଷଟା ଟିକେ ଉଚ୍ଚକୁ ଚାଲିଗଲା, ତା ସପକ୍ଷରେ ଆଇନଟା ଯାଇଥିଲା। ନାରୀ ଗୋଟେ ନିମ୍ନମାନରେ ଦେଖିଲେ ସେମାନେ ମଦ ଖାଇଲେ, ଆମେ ମଦ ଖାଇଲୁ, ଆମେ ଦେବତା, ଆମକୁ ପୂଜା କର। କେମିତି ନାରୀ ପୂଜା କରିବ, ତା ଭାବ ଆସୁନି। ତ ସେଥିପାଇଁ ଯଦି ଆଇନ ପ୍ରଣୟନ ହେଲା, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଆଇନଟା ଦେଖିବା ଦରକାର, ପୁରୁଷ ଆଉ ନାରୀ ଇଏ ଦୁଇଟି ଯାକ ସମାନ୍ତରାଳ ଭାବରେ ନଗଲେ ପୁଣି ସମୟ ଆସିବ ପୁରୁଷ ନିର୍ଯାତିତ ହେବ, ସୁଇସାଇଡ୍ କରିବ।
ପୁରୁଷ ନିର୍ଯାତନା ଏବେ ବଢ଼ି ଚାଲିଛି।
ପୁରୁଷ ନିର୍ଯାତନା ବଢ଼ି ଚାଲୁଛି। କିନ୍ତୁ ଯେଉଁ ନାରୀମାନେ ଅନେକ ସମୟରେ ମୁଁ ପ୍ରମାଣ ପାଇଛି, ଦେହରେ କିରାସିନି ଲଗେଇଛନ୍ତି ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ, ମୁଁ ପଛେ କରିବି, ସ୍ୱାମୀ ଶାଶୁ ନଣନ୍ଦକୁ ଜେଲରେ ପୁରେଇବି।
ବୈକୁଣ୍ଠ ପରିବାର ପୁଣି ଗଢ଼ି ଉଠିବ, ଗଢ଼ି ଉଠିବ ସେତିକି ବେଳେ ଯେତିକି ବେଳେ ପରିବର୍ତ୍ତନ ହେଉଥିବା ସମୟକୁ ବାପା ମା, ପିଲା ସମସ୍ତେ ବୁଝିବେ। ସମାଜ ସେତିକି ବେଳେ ବଦଳିବ, ପରିବାର ସେତିକି ବେଳେ ବଦଳିବ ଯେତେବେଳେ ବୁଝାମଣା ଠିକ୍ ଭାବରେ ହେବ, ଯାହା କହିଲେ ପୂଜ୍ୟ ପୂଜକ ବଳିଆ। ବୈକୁଣ୍ଠ ସମାନ ଘରର ସ୍ୱପ୍ନ ଦେଖି ଅତ୍ୟକୁ ଜାବୁଡ଼ି ଧରିଲେ କିଛି ଘଟିବନି, ଅତ୍ୟାଧୁନିକ ହେଲେ ବି କିଛି ଘଟିବ ନାହିଁ। ପରିବାରରେ ବାପା ମା ଥାଆନ୍ତୁ ବା ବାପା ମାଆଙ୍କ ପାଖରୁ ପିଲା ଦୂରରେ ଥାଉ, ସବୁବେଳେ ବାପା ମାଆଙ୍କ ସହିତ ମାନସିକ ସ୍ତରରେ ରହିଲେ ହିଁ ସେ ଘର ବୈକୁଣ୍ଠ ସମାନ ହେବ, ସେ ଘରର ବ୍ୟାପ୍ତି ବୈକୁଣ୍ଠ ଭଳି ବ୍ୟାପକ ହେବ। ଆଜି ପାଇଁ ଏତିକି, ପ୍ରଣାମ।
ଆଖି ଉତ୍କଳ।